ରାଣୀ ପୃଷ୍ଟି। ମୁଁ କଟକ ଜିଲ୍ଲାରୁ ଆସିଛି, ମା ସନ୍ତୋଷୀ ମହିଳା ମିଶନ ଶକ୍ତି ଗ୍ରୁପରୁ, ବିଦ୍ୟାଧରପୁର, କଟକ। ଆଉ ମୁଁ ତାର ଆମ ଗ୍ରୁପରେ 30 ଜଣ ମେମ୍ବର ଅଛନ୍ତି। ଆମର ରୂପା ତାରକସି କାମ ଆମେ ତିଆରି କରୁ। ବହୁତ କଟକ ପ୍ରସିଦ୍ଧ, ଆମର ସିଲଭର ସିଟି କହିଛନ୍ତି। ରୂପାର ତାରକସି କାମ କଟକରେ ହିଁ।
ଆଜ୍ଞା, ମୋ ନାଁ ହେଉଛି ରଞ୍ଜନ କୁମାର ମହାରଣା। ମୋ ଘର ହେଉଛି ଜିଲ୍ଲା କଟକ। ଆଉ ମୁଁ ରୂପା ତାରକସି କାରିଗର। ହଁ ଆଜ୍ଞା, ମୋର ନିଜେ ଛୋଟବେଳୁ, ନିହାତି 7, 10, 12 ବର୍ଷ ବେଳୁ ଏ କାମ ଆମେ କରିକି ଆସିଛୁ ଏବଂ ଆମ ବାପା ବି କରୁଥିଲେ, ଆମ ଜେଜେବାପା ବି କରୁଥିଲେ। ଆମ ପରମ୍ପରା, ଆମ ଇତିହାସ କାମ ହେଉଛି ଏଇ। ବମ୍ବେ ଯାଇଛୁ, ଦିଲ୍ଲୀ ଯାଇଛୁ। ଦିଲ୍ଲୀରେ ବି ଆମର ମା ସନ୍ତୋଷୀ SHG group, doctor Ahluwalia madam sir ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ବି 2008ରେ ଆମର SHG group award ଦେଇଥିଲେ, ଆୱାର୍ଡ଼ ପାଇଥିଲୁ।
ମୋ ନାଁ ହେଉଛି ଶୁଭସ୍ମିତା ସିଂ ଆଉ ମୋର ନାଁ ହେଉଛି ମାୟା ଲୁମ୍ସ ଆଣ୍ଡ କ୍ରାଫ୍ଟସ୍ ହେଉଛି ମୋର ଇନଷ୍ଟାରେ ଅଛି ପେଜ୍। ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଆଉ ଯେତିକି ପଟ୍ଟଚିତ୍ର ଆମର ଯାହା ରହିଲା, ଏଗୁଡ଼ା ସବୁ ଡିଲ୍ କରେ। ଆମର ପଟ୍ଟଚିତ୍ର ପାଇଁକି ପିଲାମାନେ ସବୁ କରୁଛନ୍ତି। ରଘୁରାଜପୁର ଆମର ଫେମସ୍, ଓଡ଼ିଶା ପଟ୍ଟଚିତ୍ର ଆମର ଫେମସ୍। ତ ସେଠୁ ବି ସବୁ ପ୍ରଡ଼କ୍ଟ ଆମର ହେଇକି ଆସୁଛି। ଶାଢ଼ୀ ଆମର ଯେମିତିକି ଏଇଟା ରହିଲା ପଟ୍ଟଚିତ୍ର ଶାଢ଼ୀ, ବ୍ରହ୍ମପୁରୀ, ଆମର ସମ୍ବଲପୁରୀ ରହିଲା, ପଟ୍ଟଚିତ୍ରର ସବୁ କଲେକ୍ସନ୍, ମାଣିଆବନ୍ଧ ଆମର, ତାପରେ ନୂଆପାଟଣାର ଯେତିକି ହ୍ୟାଣ୍ଡଲୁମ୍ ଆମର କଟନ୍ ସବୁ ରହୁଛି, ଏସବୁ ଜିନିଷ ଆମର ଡ୍ରେସ୍ ଫ୍ୟାବ୍ରିକ୍ ଆଉ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କଟନ୍ ଶାଢ଼ୀ ଏସବୁ ଡିଲ୍ କରେ ମୁଁ। ଆଉ ମୋର ମାୟା ଲୁମ୍ସ ଆଣ୍ଡ କ୍ରାଫ୍ଟସ୍ ହେଉଛି ମୋର ଇନଷ୍ଟାର ନେମ୍ ଆଉ ମୋର ବ୍ରାଣ୍ଡ ନେମ୍। ଆଉ ରଜ ପାଇଁ ତ ବହୁତ କିଛି ଏକ୍ସପେକ୍ଟେସନ୍ ଅଛି ଆଉ ସବୁ ପ୍ରିପାରେସନ୍ ସେଇ ରଜ ହିସାବରେ ହିଁ ହେଇଛି। ଯେଉଁମାନେ ଆଜିକାଲି ପସନ୍ଦ କରୁଛନ୍ତି ଝିଅମାନେ, ଆଜ୍ଞା, ଝିଅମାନେ ଚଏସ୍ କରୁଛନ୍ତି ଆଜିକାଲି ପଟ୍ଟଚିତ୍ର ବେଶୀ। ଆକ୍ଚୁଆଲି ଆମର ଏବେ ଚାଲିଛି ବହୁତ ହି ପଟ୍ଟଚିତ୍ର ଡ୍ରେସ୍ ମ୍ୟାଟେରିଆଲ୍। ଆଜ୍ଞା, ନାଇଁ, ଗୁରୁ ମିନ୍ସ ମୋର ନାଇଁ, ସେମିତି ମୋର ଇଣ୍ଟରେଷ୍ଟ ଥିଲା ଏମିତି ଆର୍ଟରେ ଟିକେ, ତ ତାପରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ତ ପଟ୍ଟଚିତ୍ର ଉପରେ ଶାଢ଼ୀ ଆଉ ଡ୍ରେସ୍ ସବୁ ଚାହିଦା ବଢ଼ିଛି ଯେହେତୁ, ଆଉ ସେଇ ଉପରେ ମୁଁ କାମ କରୁଛି। ଆମର ଝିଅମାନେ ବେଶୀ ପସନ୍ଦ, ନୂଆ ନୂଆ ଡିଜାଇନ୍, ନୂଆ ନୂଆ କ୍ରିଏଟ୍ ସବୁ ଆମେ କରୁଛୁ କିଛି କିଛି ଥିମ୍କୁ ନେଇକି ସବୁ। ଏଇଟା ଯେମିତି ଗୋଟେ ଅଛି, ନର୍ତ୍ତକୀ ଥିମ୍ରେ ଅଛି ଏଇ ଜିନିଷଟା। ଆଉ ଏଠି ଓଡ଼ିଶୀ ଥିମ୍ରେ ଅଛି, ସମ୍ବଲପୁରୀ ଉପରେ ଓଡ଼ିଶୀ ଥିମ୍ରେ କରାହେଇଛି। ଆଉ ଏମିତି ସବୁ ବହୁତ କିଛି କନସେପ୍ଟକୁ ନୂଆ ନୂଆ ଦେଖିକି ଡିଜାଇନ୍ ହେଇକି, ଯେମିତିକି ଆ ଉପରେ ଆମର କାମ ହେଇଛି, ଏଇଟା ଯେମିତିକି ଦୁର୍ଗା ଉପରେ ହେଇଛି। ଆମର କଟକର ହେଉଛି ଦୁର୍ଗା ଫେମସ୍ ପୂଜା ଯେହେତୁ, ତ ମୋତେ ଏଇଟା ଗୋଟେ ଆମ ମନ୍ଦିରର ଗୋଟେ ଅଛି, ତାଙ୍କ ମୁହଁଟା ଦେଖିକି ଏଇଟା ଆମେ ବନେଇଥିଲି। ତ ଏମିତି ସବୁ ଅଛି। ଆଉ କଟକରେ ମୋର ହୋମ୍ ବୁଟିକ୍ ମୁଁ ଏବେ ରନ୍ କରୁଛି। ମୋର ୱେବସାଇଟ୍ ଅଛି mayaloomsandcrafts.com, ସେଇଥିରୁ ହିଁ ହୁଏ। ଆଉ ଫେସବୁକ୍ ପେଜ୍ ଅଛି ଆଉ ଇନଷ୍ଟାରେ ID। ଏଇଟା ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ମୁଁ ପକେଇଛି ଆଉ ଏଇ ପ୍ରଥମ ଥର ପାଇଁ ଏଠିକି ଆସିଛି।
ମୋ ନାଁ ହେଲା ପୁଣ୍ୟା ପାରୁଲ ମହାନ୍ତି। ମୁଁ କଟକ, ଓଡ଼ିଶାରୁ। ଆଉ ମୁଁ ଏଠି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଇଞ୍ଜିନିୟରିଂ ପଢ଼ୁଛି। ମୋର ଏଇଟା ଥର୍ଡ଼ ଇୟର୍। ଏଠି ମୋ ମାମାର ଷ୍ଟଲ୍ ପଡ଼ିଛି, ତ ମୁଁ ତାଙ୍କୁ ହେଲ୍ପ କରିବାକୁ ଆସିଛି। ହେଲ୍ପ କରେ ମାମାର ଯାହା ବି କାମ ଥାଏ, ଯେତେ ଯାହା ଥାଏ ସବୁ ହେଲ୍ପ କରେ ମାମାକୁ। ଇଞ୍ଜିନିୟରିଂ ମାନେ ତ IT sector, but in future business ବି କରିବି। ମାମାର ଏଇଟାକୁ ଆଗକୁ ନେଇକି ଯିବି।
ମୋ ନାଁ ଶ୍ରାବଣୀ ମହାନ୍ତି। ରାଲିସ୍ ବୁଟିକ୍ ମୋର ଅଛି। ମୁଁ ଓସ୍ମି ତରଫରୁ ଏଠିକି ଆସିଛି ଭୁବନେଶ୍ୱର। ଆଉ ତାଙ୍କର ଏଇ ମେଳାର ଆୟୋଜନଟା କରିଥିଲେ, ମୋତେ କହିଲେ, ମୁଁ କହିଲି ଠିକ୍। ମେଳା 3 ଦିନ ଅଛି। ଆଉ କ'ଣ 6, 7, 8। ଆପଣମାନେ ଆସନ୍ତୁ, ଦେଖନ୍ତୁ। ରଜ, ହଁ, ରଜ ପାଇଁ ଆମର ମେଟେରିଆଲ୍ ଅଛି, ମାଣିଆବନ୍ଧ ଜିନିଷ ଅଛି, ଆପଣଙ୍କର ହ୍ୟାଣ୍ଡମେଡ଼୍ ଜିନିଷ ଅଛି, ଶାଢ଼ୀରେ ୱାର୍କ ହେଇଛି, ହ୍ୟାଣ୍ଡଲୁମ୍ରେ ୱାର୍କ ହେଇଛି। ଆଉ କଷ୍ଟିଂ ପ୍ରାୟ ରହିଛି 1000ରୁ ନେଇକି 5000 ମ୍ୟାକ୍ସିମମ୍ କିଣିପାରିବେ। ତା ଦେହରେ ଯଦି ଏକ୍ସକ୍ଲୁସିଭ୍ କିଏ ଅର୍ଡ଼ର କିଛି ଦେବେ, ତାହେଲେ ସେଟା ବି ମୁଁ କରିପାରିବି।
ନମସ୍କାର, ମୁଁ ଶାନ୍ତିଲତା ବରିଶଲ। ବେଗୁନିଆ ଆଦର୍ଶ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଁ BOD ଅଛି।
ଆମ କମ୍ପାନୀରେ ଏବେ ପର୍ଯ୍ୟନ୍ତ 980 ଜଣ ସେୟାର ହୋଲ୍ଡର ଅଛନ୍ତି, ଯେଉଁମାନେ କି ଆମର ସମ୍ପତ୍ତି କହିଲେ ଚଳେ। ସେଇମାନଙ୍କୁ ନେଇକି, ତାଙ୍କର ହାନି ଲାଭ ଭଲମନ୍ଦ ନେଇକି ହିଁ ଆମେ ଆଗକୁ ବଢ଼ିଛୁ। ଆଉ ବହୁତ ଦିନ, ମାନେ 2023 ମସିହାର ମାର୍ଚ୍ଚ 20 ତାରିଖରେ ଆମର କମ୍ପାନୀ ରେଜିଷ୍ଟ୍ରେସନ୍ ହେଇଥିଲା। ତା ଭିତରେ ବହୁତ ଝଡ଼ ଝଞ୍ଜା, ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଏବେ ମିଲେଟ୍ ଆଇଟମକୁ ନେଇକି ଟ୍ରେନିଂ ନେଇଛୁ। ଆଉ ତା ପାଇଁକା ଆମେ ଏତିକି ଦିନ ଭିତରେ ପ୍ରାୟ 8ଟା ନା 9ଟା ଷ୍ଟଲ୍ ଗଲୁଣୁ। ମେଳା ମହୋତ୍ସବ ସବୁଠିକି ଆମେ ଯାଉଛୁ। ବିଭିନ୍ନ ଆଇଟମ୍, ଆମର 20 ପ୍ରକାର ଆଇଟମ୍ ଯେମିତି ଅଛି, ମାଣ୍ଡିଆର ନାଚସ୍, ମୁଡ଼କି, ମାଲପୁଆ, ବିସ୍କେଟ୍, ଚକୋଲେଟ୍, ଏମିତି ବରା, ଆଳୁଚପ, ଚକୁଳି, ଇଟିଲିଠୁ ଧରିକି ଯେ ଆମେ 20 ପ୍ରକାର ଆଇଟମ୍ ବନାଉଛୁ। ସବୁ ମେଳା ମହୋତ୍ସବକୁ ଯାଉଛୁ, ଯେଉଁଠି ଆମର ଆସୁଛି ଷ୍ଟଲ୍ ନେଇକି ଯାଉଛୁ। ଭଲ ରୋଜଗାର ମଧ୍ୟ ହେଉଛି। ମାଆ ମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏଇ କମ୍ପାନୀରୁ ଆମର। ଆଉ ଆମେ ଆଶା ରଖିଛୁ ଆଉ ବିଭିନ୍ନ ଆଇଟମ୍ ଆଉ ଆଡ଼୍ କରିବୁ, ଆଉ ଅନ୍ୟାନ୍ୟ ରାଗିକୁ ଛାଡ଼ିକି। ଆଜ୍ଞା, ଆଶା ଅଛି। ଆମେ ତ ଖୁସି ଲାଗୁଛି ଯେ ମାଣ୍ଡିଆ ଉପରେ ତ ଯେତିକି ଆଣିଛୁ, ଆଉ ଅନ୍ୟ ଷ୍ଟଲ୍କୁ ସହିତ ଆମେ ବୁଲିକି ଯାଇକି ଦେଖୁଛୁ, ତାଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କଠୁ କିଛି ଆମେ ଏକ୍ସପିରିଏନ୍ସ ନେଉଛୁ କି ମାନେ କମ୍ପାନୀରେ ହେଉ ବା ଗ୍ରୁପ୍ରେ ହେଉ ଚଳାଇବା ପାଇଁ ସବୁ କ'ଣ କ'ଣ ଜିନିଷ ସବୁ ଦରକାର, କ'ଣ ମେଣ୍ଟାଲ ପ୍ରିପେୟାର କେମିତି ହେବା ଦରକାର, ଗୋଟେ ବିଜନେସ୍ ଆରମ୍ଭ କରିବାକୁ ହେଲେ କ'ଣ କ'ଣ ସବୁ ଦରକାର, ଏସବୁ ଜିନିଷ ତାଙ୍କଠୁ ଆମେ। ସରକାର ମାନେ ଆମର CBB ଅଛନ୍ତି ଗ୍ରାଣ୍ଟ ଥର୍ଣ୍ଟନ୍, ସେ ଆମକୁ ପାଦେ ପାଦରେ ସହଯୋଗ କରୁଛନ୍ତି। ଏଠି ଓରମାସ ଆମକୁ ଷ୍ଟଲ୍ ଦେଇକି ସିଏ ବି ଆମକୁ ସହଯୋଗ ଦେଉଛନ୍ତି। ଆଉ ୱାଟର ସେଡ୍ ଡିପାର୍ଟମେଣ୍ଟ ଆମକୁ ଟ୍ରେନିଂ ଦେଇଥିଲା। ଏମିତି ବିଭିନ୍ନ ସଂସ୍ଥା ଆମକୁ ଆସିକି ସହଯୋଗ କରୁଛନ୍ତି। ଆଉ ଆଶା ରଖିଛୁ ଆମେ ଆଗକୁ ନିଶ୍ଚିତ ଭାବରେ ବଢ଼ିବୁ। ଯେଉଁ ଆଶା ନେଇକି ଆମେ ଆଗକୁ ଆସିଛୁ, ନିଶ୍ଚିତ ଭାବରେ ସଫଳ ହେବା ଆଶା ରଖିଛୁ। ଭଗବାନ ଜଗନ୍ନାଥ ଆମକୁ ସାହାଯ୍ୟ କରିବେ। ଆଉ ମାଆ ମାନେ ଏଥିପାଇଁ ମଧ୍ୟ ଖୁସି ଅଛନ୍ତି ଯେ ଦୁଇ ପଇସା ରୋଜଗାର ସେମାନେ କରୁଛନ୍ତି। ଆମର 30 ଜଣ ମେମ୍ବର ସବୁଦିନ ଆସିକି ଆମର ବନାଉଛନ୍ତି, ଜିନିଷ ବନା ହେଉଛି, ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ଆ ପୂର୍ବରୁ ଆମେ ଖୋର୍ଦ୍ଧାର ଯାଇଥିଲୁ, ଖୋର୍ଦ୍ଧା ମହୋତ୍ସବ ଷ୍ଟଲ୍ ଯାଇଥିଲୁ, ଗୋଟେ କୃଷି ଯନ୍ତ୍ରପାତି ମେଳା ପଡ଼ିଥିଲା ଷ୍ଟଲ୍ ଯାଇଥିଲୁ। ଏଠି ଭୁବନେଶ୍ୱରକୁ ଦୁଇ ତିନିଟା ଷ୍ଟଲ୍ ଆଣିଲୁଣୁ, କୃଷି ଓଡ଼ିଶା ଆସିଥିଲୁ, ଆଉ ଏମିତି ବହୁତ ଷ୍ଟଲ୍ ଗଲୁଣୁ। ଆମର ଏଇଟା ପଟିଆର କେଉଁ ଜାଗା ଏଇଟା ମୁଁ ଠିକ୍ରେ ଜାଣିନି।
ନମସ୍କାର, ମୁଁ ମେନକା ସାହୁ, ବେଗୁନିଆ ଆଦର୍ଶ ମହିଳା କମ୍ପାନୀର BOD। ଆମେ ଏଇଠିକି ଆଜି ଷ୍ଟଲ୍ ନେଇକି ଆସିଛୁ। ଭଲ ଲାଗୁଛି ପଟିଆର କ୍ରିଷ୍ଟାଲ ହୋଟେଲରେ ପ୍ରଥମକିରି ଏଇ ଜିନିଷଟା ଆମକୁ ବଢ଼ିଆ ବହୁତ ଭଲ ଲାଗୁଛି। ଆମେ ଏତେ ଷ୍ଟଲ୍ ଯାଇଥିଲୁ, କିନ୍ତୁ ଏଠିକାର ଅଲଗା ପ୍ରକାର ଲାଗୁଛି। ଆଉ ଆମେ ମାଆ ମାନେ ଏକାଠି ହୋଇ ଏଇ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ, କେବଳ ମାଆ ମାନେ ଆତ୍ମନିର୍ଭରଶୀଳ ହୋଇ ଆଗକୁ କେମିତି ଯିବେ ଆମର ଗୋଟିଏ ଲକ୍ଷ୍ୟ। ଆମର ମୂଳ ଲକ୍ଷ୍ୟ ହେଲା ମାଆମାନଙ୍କୁ ବାହାରକୁ ନେଇ ଅନ୍ୟ ଘର କୋଣରେ ଯେଉଁ ମାଆମାନେ ରହିଯାଉଛନ୍ତି, ସେମାନେ ବହୁତ କିଛି ଜାଣିଛନ୍ତି, କିନ୍ତୁ ସେମାନଙ୍କ ଲୋକଲୋଚନକୁ ଆସୁନାହାନ୍ତି। ଆମେ ଏଇ କମ୍ପାନୀ ଦ୍ୱାରା ସେମାନଙ୍କୁ ବାହାରକୁ ନେଇକି ବାହାର ସମସ୍ତଙ୍କର ଯେଉଁମାନେ ଯାହା ଜାଣି।
ଶ୍ରୀରାମ କେନ୍ ଫର୍ଣ୍ଣିଚର, କଟକ ଚୌଧୁରୀ ବଜାର, ପ୍ରେମଜିତ ସିଂ। ଆମେ ଆଜ୍ଞା କଟକ ବାଲିଯାତ୍ରା, ବାଣିଜ୍ୟ ବୈଶାଖୀ ମେଳା, ଆମେ ଯେତିକି ସବୁ ମେନ୍ ମେନ୍ ଇଏ ଗୁଡ଼ା ଆମେ ଆଟେଣ୍ଡ କରୁ ଆଜ୍ଞା। ନାଇଁ, ଓସ୍ମିର ଆମେ ମେମ୍ବର ଅଛୁ, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା। ଆମେ ଆକ୍ଚୁଆଲି ରଜର ଆମ ବେସିକାଲି ଆମର ଝୁଲା ହେଉଛି ମେନ୍, ଯେଉଁଟାକି ବେତର ଝୁଲା, ରକିଂ ଚେୟାର, ବସିକି ଝୁଲିବା ପାଇଁ ଏସବୁର। କିନ୍ତୁ ଏଠି ସ୍ପେସ୍ ସେତିକି ନଥିବାରୁ ଆମେ ଯେତିକି ବମ୍ବୁଜ ଆଉ କେନ୍ର ଛୋଟ ଆଇଟମ୍ ଧରି ଏ ଜାଗାରେ 6, 7, 8ର ଗୋଟେ ଷ୍ଟାର୍ଟଅପ୍ ପାଇଁ ଗୋଟେ ଆସିଛୁ। ଆଉ ଆଶା ତ ଏମିତି ରଜ ସପିଂ ମାନେ ଲୋକଙ୍କର ଗୋଟେ ଚାହିଦା ରହିବ ଏସବୁ ଜିନିଷ ବି। ଶନିବାର ରବିବାର ଭୁବନେଶ୍ୱର ମାନେ ଉଠକ ପଟକର ଇଏ ଥାଏ, ମଲ୍ ଥାଏ, ସେଥିରେ କିଛି ଭଲ ହେବ ବୋଲି ଗୋଟେ ଆଶା ଅଛି।
ମୋ ନାଁ ହେଉଛି ସୁନିତା ସିଂ। ଶ୍ରୀରାମ କେନ୍ ଫର୍ଣ୍ଣିଚରରେ ମୋ ହଜବେଣ୍ଡଙ୍କ ସହିତ ମୋର ଏଇ କାମ ବିଜନେସ୍। ଆଉ ସହଯୋଗ, ସବୁ ପ୍ରକାର ସହଯୋଗ, ଘର କାମରେ ବି, ଏ କାମରେ ବି, ସବୁଥିରେ, ବିଜନେସ୍ରେ, ଯେଉଁଠିକି ଏକ୍ଜିବିସନ୍କୁ ଯିବା ପାଇଁ ହେଲେ ବି ସବୁଥିରେ ସହଯୋଗ। ଆଶା ଅଛି ତ ବହୁତ ଭଲ ହେବ ବେପାର ସିଓର ଓସ୍ମିରେ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଉ ଛୋଟ ଛୋଟ ଜିନିଷ ଆଣିଛୁ, ଯେଉଁଟାକି ରଜ ପାଇଁ ମୁଖ୍ୟତଃ ଦରକାର। ଲୋକ ବି କରିବେ, ବହୁତ ଆଶା ଅଛି। ଆଟ୍ରାକ୍ଟିଭରେ ଅଛି ରଜ ଦୋଳି ମୁଖ୍ୟ, ସେଇଟା ରଜ ପାଇଁ ସ୍ପେଶାଲ। ଦେନ୍ ଆଉ ବାକି ଝୁଲା, ଯେଉଁ କେନ୍ର ପର୍ସ, କପ୍, ଏସବୁ ଜିନିଷ ଅଛି। ଆଉ ଆଜ୍ଞା।